ବଙ୍ଗୋପସାଗରନ ବନିଥିବା ଲଘୁଚାପର ବଲେ ରାଜ୍ୟର ଭିନ୍ ଭିନ୍ ଜାଗାନ ବର୍ଷା ହଉଛେ। 2 ଦିନ ତକ୍ ଏନ୍ତା ପାଗ ରହିବା ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛେ। ଆଜ ସକାଳୁ ବରଗଡ଼ ଜିଲ୍ଲାର ଭଟଲି, ଅତାବିରା, ଗାଇସିଲେଟ, ବରଗଡ଼, ଅମାଭନା, ଭେଡ଼େନ, ସୋହେଲା ଆର୍ ଭିନ୍ ଭିନ୍ ଇଲାକାନ ବାଦଲିଆ ପାଗ ସାଙ୍ଗେ ଝୁପୁର ଝାପୁର ବର୍ଷା ହେଉଥିବାର ଖବର ମିଲିଛେ। ଭରଧର ଧାନ ଦୁଆ ମଡ଼ା ସମିଆଥି ବର୍ଷା ହେଉଥିବାରନୁ ଚାଷୀମାନେ ଚିନ୍ତାନ ପଡ଼ିଛନ୍। ଖରି ଆର୍ ଧାନ ଗଦାମାନକେ ଚାଷୀମାନେ ଜରିପାଲ ଢାଙ୍ପୁଥିବାର ଦେଖବାର୍କେ ମିଲୁଛେ। ସିଆଡ଼େ ଟୁକନ ଗଡ଼ବଡ଼ ଚାଷୀମାନଙ୍କର ଲାଗି ମୁଡ଼ଦୁଖା ହେଲାନ। କେତେ ଜାଗାନ ଧାନ ମଡ଼ା ସରିଥିଲା ବେଲେ ଚାଷୀର ନିକେ ଟୁକନ ନୁହେଁ ପହୁଞ୍ଚେ। ଅତାବିରା କେନାଲ ଇଲାକାର ଚାଷୀମାନଙ୍କର ଜାନୁଆରୀ ଫେବୃଆରୀ ମାସେ ଧାନ ବିକବାର ଲାଗି ଟୁକନ ଆସିଛେ। ଫେର୍ ଯେ କେତେ ଚାଷୀମାନଙ୍କର ନିକେ ଆସିଥିବା ଟୁକନ ମାନକେ ଗଲା ଥରନୁ ବହୁତ କମ୍ ଧାନ ବିକବାର ଲାଗି ସୂଚନା ଅଛି। ଭଟଲି ବ୍ଲକ ସୁଲସୁଲିଆ ଗାଁର କେଶବ ପ୍ରସାଦଙ୍କର 6.5 ଏକର ଜମି ଲାଗି 4 କୁଇଣ୍ଟାଲ 30 କେଜି ଧାନ ବିକବାର ଲାଗି ଟୁକନ ଆସିଛେ।
କେଶବ ପ୍ରସାଦର ସେଟା 6.5 ଏକରର ସେ ଧାନ ହେଇଛେ ଟୋକନ 4 କୁଇଣ୍ଟାଲ ଆଉ 31 କେଜି ଆଜ୍ଞା। ଗଲା ବର୍ଷ ହେଇଥିଲା 91 କେଜି, 91 କୁଇଣ୍ଟାଲ 55 କେଜି।
ଦେବାହାଲ, ଜହ୍ନାପଡ଼ା, ସୁଲସୁଲିଆ ଆର୍ ଭିନ୍ ଭିନ୍ ଇଲାକାର ଚାଷୀମାନେ ବରଗଡ଼ ଜିଲ୍ଲାପାଳ ଅଫିସକେ ଆସିକରି ଇ ବାବଦନ ବରଗଡ଼ ଜିଲ୍ଲାପାଳଙ୍କର ଠାନେ ଅଭିଯୋଗ କରିଛନ୍। ଜାନୁଆରୀ ଫେବୃଆରୀ ମାସେ ଧାନ ବିକଲେ ଡାଲୁଆ ଚାଷ କେଭେ କର୍ମୁ ବୋଲି କହିଛନ୍ ଦେବାହାଲ ଗାଁର ଚାଷୀ ବୃନ୍ଦାବନ ବେହେରା।
ଆଜ୍ଞା, ଏଇ ଯେନ୍ ଟୋକନ ମାନେ ଦେଇଛନ୍ ଆମକୁ ବଡ଼ଭାଗୀ ଚାଷୀମାନଙ୍କର ଜାନୁଆରୀ 15, 17, ଫେବୃଆରୀ ମାସେ ଦେଇଛନ୍। ଆମର ଯେନ୍ଟାକି ଡାଲୁଆ ଫସଲର ପହ୍ଲା ରୁଆ ଟାଇମ୍ ଜାନୁଆରୀ ମାସଟା ହେଲେ ଆମେ ଧାନ ବିକିକିରି ଯଦି ତାର ପଇସାଟା ନା ପାଇମୁ ଆଜ୍ଞା, ଆମେ ଡାଲୁଆ ଲାଗି ଚାଷ କେନ୍ତା କରମୁ, ରୁଆ କେନ୍ତା କରମୁ?
ସିଆଡ଼େ ଇଟା ପଲିସି ମ୍ୟାଟରର କଥା ବୋଲି ଜିଲ୍ଲାପାଳ ଭୁର୍ତେଇ ନଉଛନ୍ ବୋଲି ଅଭିଯୋଗ ଆନିଛନ୍ ଚାଷୀମାନେ।
ଏଟା ଷ୍ଟେଟ୍ ଲେଭେଲ କମିଟି ଯେନ୍ଟା ନିଷ୍ପତ୍ତି ନେବା, ଆମର ହାତେ କିଛି ନାଇଁନ ବୋଲଛନ୍। ଆମେ ସରକାରକୁ ଜଣେଇଦେମୁ ବୋଲଛନ୍।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟୋକନ ସମସ୍ୟାର ସମାଧାନ ଜଲଦି କର, ଆମର ଦାବି, ଆମର ଦାବି, ଆମର ଦାବି।
ଧାନ ବିକ୍ରି ବେଲେ ଚାଷୀମାନଙ୍କର କେନ୍ସି ଅସୁବିଧା ନାଇଁ ହୁଏ ବୋଲି ମୋହନ ମାଝୀ ସରକାର କହୁଥିଲା ବେଲେ ଅସଲ ନ ତାର ଉଲ୍ଟିଆ କଥା ହଉଛେ। କେନ୍ଠାନେ ଟୋକନ ଲାଗି ତ ଆର୍ କେନ୍ଠାନେ ଏନାଲାଇଜର ଆର୍ ଏଫଏକ୍ୟୁ ନାଥି ଚାଷୀମାନେ ଲୁଟ୍ର ଶିକାର ହଉଛନ୍। ଇ କାରବାର ବନ୍ଦ ନାଇଁ ହେଲେ ଭୟଙ୍କର ଚାଷୀ ଆନ୍ଦୋଳନ ହେବା ବୋଲି ଚେତାବନୀ ଦେଇଛନ୍ ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ ହରବଣିଆ।
ବରଗଡ଼ ଜିଲ୍ଲାରେ ଗଲା 21 ତାରିଖର ଧାନ ମଣ୍ଡି ମାନେ ଖୋଲିଲାନ, ଚାଷୀମାନେ ତାଙ୍କର ଧାନକେ ଅମଳ କରି ସାରିଲେନ, କିନ୍ତୁ ବର୍ତ୍ତମାନ ତକ ଟୋକନ ବହୁତ ଚାଷୀମାନଙ୍କର ଟୋକନ ବିଲକୁଲ ନାଇଁ ଆସିବାର ତେଲ। ଅନେକ ଚାଷୀମାନଙ୍କର ଟୋକନ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମାସେ ବିକବାର ଲାଗି ଆସିଛେ, ଆଉ ଅନେକ ଚାଷୀମାନଙ୍କର ଟୋକନ ଜମି ପରିମାଣ ଅପେକ୍ଷା ବହୁତ କମ୍ ଆସିଛି। ଆମର ସାଙ୍ଗେ ଅନେକ ଚାଷୀ ଏବେ ବି ଅଛନ୍ ଯାର ତାମାନେ 3 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ ଟୋକନ ବିକବାର ଲାଗି ଆସିଛି। ଏ ପ୍ରକାର ପରିସ୍ଥିତିରେ ବରଗଡ଼ ଜିଲ୍ଲାର ଚାଷୀମାନେ ଆଉ କମାଣ୍ଡ ଏଲାକାର ଚାଷୀମାନେ ଯେନ୍ ଫେର ଗୋଟେ ପରବର୍ତ୍ତୀ ଫସଲ ରବି ଫସଲ କରବାର ଲାଗି ଆମେ ଯେନ୍ ଆଗକେ ବଢୁଛୁଁ, ସମୟ ଆସିଗଲାନ, ତାମାନେ ଧାନ ନେଇ ବିକଲେ ଆମେ ସବୁ ଖର୍ଚ୍ଚ କେନ୍ତା କରି ଦେଇପାରମୁ? ସେଥିଲାଗି ଆମେ କଲେକ୍ଟରଙ୍କ ପାଖେ ଆସିଥିଲୁ। କଲେକ୍ଟର ଦୁଃଖର ସହିତ କହିଲେ ଯେ ଏଇଟା ପଲିସି ଲେଭେଲର କଥା, ମୋତେ କେବଳ କ୍ଷମତା ଦିଆହେଇଛି ଯେ ଯାହାର ଟୋକନ ଲ୍ୟାପ୍ସ ହେବା ତାର ଟୋକନ ଖାଲି ମୁଇଁ ତାମାନେ ସମାଧାନ କରିପାରମି, ବାକି ଆପଣମାନେ ଯେନ୍ ସମସ୍ୟାକେ ନେଇକିରି ହେଇଛନ୍ ମୁଇଁ ଷ୍ଟେଟ୍ କେ ସେଟା ଜଣେଇଦେମି। ତାମାନେ ଆଜି ବି ଯେନ୍ ନୂଆ ସରକାରଟେ ଆସିଛି, ସେ ଯେନ୍ କହୁଥିଲା ଯେ ଏଇ ଜାଗାରେ କଟନୀ ଛଟନୀ ନାଇଁ ହୁଏ, ଆଗର ସରକାରନୁ ବହୁତ ଭଲ କରି ଧାନ ଚାଷୀମାନେ ବିକବେ, ଆମେ ଦେଖବାର୍ ପାଉଛୁଁ ଟୋକନ ସମସ୍ୟାନୁ ନେଇକରି ଏନାଲାଇଜର ଏଫଏକ୍ୟୁ ନାଁରେ ଚାଷୀମାନଙ୍କୁ ଗୋଟେ ଲୁଟ୍ କରବାର ଯୋଜନା ଏ ସରକାର କରୁଛେ। ସେ ଚାହୁଁଛେ ଯେ ଚାଷୀମାନେ ଧାନ ବିକ୍ରିରୁ ବଞ୍ଚିତ ହଉନ୍, ଯେନ୍ଟା କି ତାହାକେ ସେ 800 ଟଙ୍କା ବୋନସ୍ ବା ଇନପୁଟ ସବସିଡି ଦେବାକେ ନାଇଁ ପଡ଼େ। ଏଇ ପ୍ରକାର ଯୋଜନା କରୁଛେ ବୋଲି ସରକାର ଆମେ ହୃଦବୋଧ କରୁଛୁଁ। ଯଦି ସେ ପ୍ରକାର ସରକାରର ଯୋଜନା ନାଇଁ ନ, ଇ ଟୋକନ ସମସ୍ୟା, ଏନାଲାଇଜର ମେସିନ୍, ଏଫଏକ୍ୟୁ ନାଁରେ ଲୁଟ୍ କରା ନାଇଁ ଯାଉ, ଆମର ଧାନକେ ଯେନ୍ତା ବିକବାର ବ୍ୟବସ୍ଥା କରାଯାଉ ଟୋକନ ଦେଇକରି, ନଚେତ ମୁଖ୍ୟମନ୍ତ୍ରୀ ଯେନ୍ ବରଗଡ଼ ସୋହେଲା କି ଯେନ୍ ଆସୁଛନ୍ ସେ ସମୟରେ କିଛି ଆନ୍ଦୋଳନାତ୍ମକ ଚାଷୀମାନେ ପନ୍ଥା ନାଇଁ ଗ୍ରହଣ କରୁନ୍, ତାର ଲାଗି ସରକାର ଆଗରୁ ସଚେତ ହେଇକରି ବରଗଡ଼ ଜିଲ୍ଲାରେ ଅନ୍ତତଃ ବରଗଡ଼ ଜିଲ୍ଲାଟା ଗୋଟେ ଚାଷୀର ଆନ୍ଦୋଳନର ଗଡ଼ ହେ, ସେଥିଲାଗି ସେ ବରଗଡ଼ ଜିଲ୍ଲାରେ ଇ ସମସ୍ୟାର ସମାଧାନଟା ତୁରନ୍ତ କରବାର ଚେଷ୍ଟା କରୁନ୍।
ଇ କଥା ବିଲକୁଲ ସତ ଆଏ ଯେ ଇଥର ବିଜେପି କେ ରାଜ୍ୟ କ୍ଷମତାକେ ଆନବାର୍ଥି ଚାଷୀମାନଙ୍କର ବଡ଼ ଭୂମିକା ରହିଛେ।
ଧାନ କ୍ୱିଣ୍ଟାଲ 3100 ଟଙ୍କା ଏମ୍ଏସ୍ପି ଚାଷୀମାନଙ୍କୁ ମିଲବା ବୋଲି ଭୋଟ ସମିଆକେ ବିଜେପି ଦଳର ମୁଖିଆ ନେତାମାନେ ଘୋଷଣା କରିଥିଲେ। ଘୋଷଣାକେ କେନ୍ତା ଠିକ୍ଠାକ୍ କାର୍ଯ୍ୟକାରୀ ହେବା ସେ ଦିଗେ ଜନପ୍ରତିନିଧିମାନେ ଧ୍ୟାନ ଦେବାର ଦରକାର ଅଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।